ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଯାଜପୁର ଗ୍ରାମଦେବତୀ ମାଁ ନାକିଟିଭବାନୀଙ୍କ ଠାକୁରାଣୀ ଯାତ୍ରା ସମାପ୍ତର ସପ୍ତମ ଦିନ ମାଁ ନାକିଟିଭବାନୀଙ୍କୁ ଶାନ୍ତି ପାଇଁ ଗ୍ରାମବାସୀ ତାଳ ମୃଦଙ୍ଗ ବାଜା ବଜାଇ ଗଜା ମୁଆଁ ଧରି ମାଙ୍କ ପାଖରେ ପହଞ୍ଚି ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଛି। ଏହି ସମୟରେ ସମସ୍ତ ଭକ୍ତ ହାତରେ ହଳଦୀ ପାଣି, ନଡ଼ିଆ, କଦଳୀ, କ୍ଷୀର, ପିଠା ପଣା, ଚକୁଳି, ଫୁଲ, ଦୁବ ଧରି ମାଁ ନାକିଟିଭବାନୀଙ୍କ ପାଖରେ ଜଳାଭିଷେକ ସହ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ରହିଛି, ମାଙ୍କୁ ପୂଜାର୍ଚ୍ଚନା ସହ ଶାନ୍ତି କରିଲେ ମା ମନସ୍କାମନା ପୂର୍ଣ୍ଣ କରନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।